10ଦଫା ଦାବିନେଇ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ସାରା ରାଜ୍ୟରେ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ କଟକ ନୂଆପଡ଼ା ସ୍ଥିତ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ପ୍ରତିବାଦ କରାଯାଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର ଶ୍ରମ କାର୍ଯ୍ୟାଳୟରେ ବର୍ଷ ବର୍ଷ ଧରି ପଡ଼ି ରହିଥିବା ପଦବୀକୁ ପୂରଣ କରୁନାହାନ୍ତି, ଯାହା ଫଳରେ ନିର୍ମାଣ ଶ୍ରମିକମାନେ କାର୍ଯ୍ୟ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶ୍ରମିକମାନଙ୍କର ମୌଳିକ ସମସ୍ୟା ସାଇକେଲ, ବିଭିନ୍ନ ଯନ୍ତ୍ରାଂଶ, ଜନ୍ମ ମୃତ୍ୟୁ ପଞ୍ଜୀକରଣ ଆଦି ଆବେଦନ ପତ୍ର ଶ୍ରମ କାର୍ଯ୍ୟାଳୟରେ ପଡ଼ି ରହିଛି। ଏଥିସହ ଶ୍ରମିକମାନଙ୍କର ବୟସ ସୀମା ହଟାଯାଇ ତାଙ୍କୁ ସଠିକ୍ ବେତନ ଦେବା ସହ ସହାୟତା ରାଶି ଯୋଗାଇ ଦେବାକୁ ଦାବି କରିଛି ସଂଘ। ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ, କୋଠାବାଡ଼ି ନିର୍ମାଣ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ପ୍ରମୁଖଙ୍କୁ 19 ଦଫା ସମ୍ବଳିତ ଦାବିପତ୍ର ଶ୍ରମ ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି।
ନିର୍ମାଣ ଶ୍ରମିକମାନେ ଆମ ରାଜ୍ୟରେ ପ୍ରାୟ 30 ଲକ୍ଷ ଅଛନ୍ତି। ସେମାନେ ଶୋଷଣର ଶିକାର ହେଉଛନ୍ତି। ସରକାର ଯାହା ସବୁ କହୁଛନ୍ତି, ମୌଳିକ ଅଧିକାରରୁ ସେମାନେ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆଜି ଆମେ 32ଟା ଜିଲ୍ଲାରେ ଯେଉଁ ଶ୍ରମ ବିଭାଗର 32ଟା ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଛନ୍ତି, ତାଙ୍କ ପାଖରେ ଆଜି ଧାରଣା ଆନ୍ଦୋଳନ ହେଉଛି। ଆଉ କରୋନାର ନୀତି ନିୟମକୁ ମାନିକି ଏବଂ ସମସ୍ତ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶ୍ରମ ମନ୍ତ୍ରୀ, ମାନ୍ୟବର ଶ୍ରମ ସଚିବ, ମାନ୍ୟବର ଲେବର କମିଶନର ଆଉ ମାନ୍ୟବର ବୋର୍ଡର ଅଧ୍ୟକ୍ଷ ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବିପତ୍ର ଦିଆହେଉଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।